ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୋଟେ ବହୁତ ଭଲ କଥା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କ ପାଖରେ 2 ମିନିଟ୍ ସମୟ ଥାଏ, ନିଶ୍ଚିନ୍ତ ଶୁଣି ରଖନ୍ତୁ, ବହୁତ ଭଲ ଲାଗିବ ଶୁଣିବା ପାଇଁ ଏଇଟା। ତ ବେଶୀ ଡେରି ନକରି, ମୁଁ ଆପଣମାନଙ୍କର ସମୟ ମଧ୍ୟ ବେଶୀ ନେବିନି, ବହୁତ କମ୍ ସମୟରେ ଭିଡ଼ିଓକୁ ଶେଷ କରିବି। କିନ୍ତୁ ଆପଣମାନେ ଶୁଣି ରଖନ୍ତୁ, ବହୁତ ଖୁସି ଲାଗିବ, ଭଲ ଲାଗିବ ମଧ୍ୟ। ଆପଣମାନେ ମଧ୍ୟ ପୁରୀ ଯାଇଛନ୍ତି, ଭଗବାନଙ୍କୁ ଦର୍ଶନ ବି ମଧ୍ୟ କରିଥିବେ ମନ୍ଦିର ଭିତରେ। କେବେ ବି ଦେଖିଥିବେ, ମୁଁ ମୋ କଥା ହିଁ କହୁଛି ପ୍ରଥମେ। ମୁଁ ଯେବେ ବି ମନ୍ଦିର ଯାଏ, ଭଗବାନଙ୍କୁ ଦର୍ଶନ କରେ, ବହୁତ ଭିତରେ ତ ବହୁତ ହିଁ ଭିଡ଼ ଥାଏ, କିନ୍ତୁ ଭିଡ଼ ଭିତରେ ବି ଯେତେବେଳେ ତିନି ଠାକୁରଙ୍କୁ ଏକାକାଳୀନ ଦେଖିବା ପାଇଁ ଚେଷ୍ଟା କରେ, ସେତେବେଳେ ଦେଖିପାରେନି। ତିନି ଠାକୁରଙ୍କର ଅଧା ଅଧା ମୁହଁ ହିଁ ମୋତେ ଦିଶେ। ଯଦି ସମ୍ପୂର୍ଣ୍ଣ ରୂପେ ତୁମେ ତିନି ଠାକୁରଙ୍କୁ ତ ଏକାବେଳେ ଦେଖିପାରିବେନି, ଯେଉଁ ଠାକୁର ଏମିତି ଅଧା ହିଁ ଦିଶନ୍ତି। କାହିଁକିନା ଶ୍ରୀମନ୍ଦିରରେ ମୋତେ ଲାଗେ, ମୋତେ ଫିଲ୍ ହୁଏ ଏମିତି, ଠାକୁରଙ୍କର ଆକାର ବା ଯେଉଁଟା କୁହନ୍ତି ସାଇଜ୍ ବହୁତ ବଡ଼ ଥାଏ। ସେଥିପାଇଁ ବୋଧେ ଆମକୁ, ଯେହେତୁ ଆମେ ଗହଳି ଭିତରେ ଥାଆନ୍ତି ବା ଗୋଟେ କୋଣରେ ରହିଯାଆନ୍ତି, ବହୁତ ଦୂରରେ ମଧ୍ୟ ଥାଆନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କର ଦର୍ଶନ, ସମ୍ପୂର୍ଣ୍ଣ ଚେହେରାଟାକୁ ଦେଖିପାରନ୍ତିନି। ତ ସତ କଥା ହେଉଛି, କିନ୍ତୁ ଠାକୁର ସତରେ ବି ଶ୍ରୀମନ୍ଦିରରେ ବସିଥିଲା ବେଳେ ବହୁତ ବଡ଼ ଥାଆନ୍ତି। କିନ୍ତୁ ଆପଣମାନେ ଏଇଟା ଯଦି ଲକ୍ଷ୍ୟ କରିନାହାନ୍ତି, କେବେ କରିବେ। ମୁଁ କହୁଛି ବୋଲି ନୁହଁ, ଆପଣମାନେ ନିଜେ ମଧ୍ୟ ଦେଖିକି ଥରେ ଯାଆନ୍ତୁ। ଆଉ ଯେଉଁମାନେ ଦେଖିଥିବେ, ସେମାନେ ମଧ୍ୟ ଅନୁଭବ କରିଥିବେ। ମୁଁ ବହୁତ ଥର ମନ୍ଦିର ଭିତରେ ଦର୍ଶନ କରିଛି, ରଥରେ ଥିଲା ବେଳେ ବି ଠାକୁରଙ୍କୁ ଦର୍ଶନ କରିଛି। ଠାକୁରଙ୍କ ମୂର୍ତ୍ତି ତ ମୋତେ ବହୁତ ହି ବଡ଼ ଲାଗେ, ଯାହା ଆଗରେ କି ଯେଉଁ ସେବାୟତମାନେ ବି ଠିଆ ହୁଅନ୍ତି, ମିନିମମ୍ 5-10 ଜଣ ଥିଲେ ଠାକୁରଙ୍କ ବରାବରି ବି ଲାଗନ୍ତିନି ସାମ୍ନାରେ, ଯେମିତି ଚଉଡ଼ା ଠାକୁରଙ୍କର ଲମ୍ବା ଥାଏ। ତ ମୁଁ ଯେବେ ଦେଖିଥିଲି ମାଉସୀ ମାଆଙ୍କ ଘରେ, ମୁଁ ଗଲା 2 ବର୍ଷ ତଳର କଥା କହୁଛି, ମୁଁ ଠାକୁରଙ୍କୁ ମାଉସୀ ମାଆଙ୍କ ଘରେ ଦେଖିଥିଲି। ସେତେବେଳେ ମାଉସୀ ମାଆଙ୍କ ଘରେ ଠାକୁର ବସିଥିଲେ। ସେତେବେଳେ ବି ବହୁତ ଭିଡ଼ ଥିଲା। ବହୁତ ଚେଷ୍ଟା କଲା ପରେ ଆମେ ଭିତରକୁ ଯାଇଥିଲୁ ଠାକୁରଙ୍କ ପାଖକୁ। ବହୁତ ନିକଟରୁ ଠାକୁରଙ୍କୁ ଦେଖିଛୁ, ବହୁତ ନିକଟରୁ ଯେଉଁଠିକି ଦେଖିଛୁ ଆମେ ଠାକୁରଙ୍କୁ। ଠାକୁରଙ୍କୁ ଦେଖିଲା ପରେ ମୁଁ ବିଶ୍ୱାସ କରିପାରିନଥିଲି ନିଜକୁ କି ଇଏ ଠାକୁର ଆମର ବଡ଼ ଦେଉଳରେ ବସିଥିବା ଠାକୁର ବୋଲି। ନିଜକୁ ନିଜେ ମନ ଭିତରେ ସନ୍ଦେହ ଆସିଲା କି ନାଇଁ, ଠାକୁର ଏତେ ଛୋଟ ଦେଖାହେଉଛନ୍ତି, ଇଏ ଆମର ସେଇ ଠାକୁର ତ, ବଡ଼ ଦେଉଳରେ ଯେଉଁ ଠାକୁର ବସିଛନ୍ତି ସେଇ ଠାକୁର ତ, ନା ଏଠି ଆସିକି ଠାକୁର ଚେଞ୍ଜ କରିଦେଉଛନ୍ତି ଲୋକଙ୍କୁ ଦର୍ଶନ କରିବା ପାଇଁ? ମୋ ମନରେ ଖାଲି ପ୍ରଶ୍ନ ଉଠିଥିଲା ବହୁତ ଥର। କିନ୍ତୁ ମୋତେ ଲାଗିଲା ବୋଧେ ଏଇ ପ୍ରଶ୍ନ ମନରେ ଯେଉଁଟା ଉଠୁଛି, ସେଇଟା ବୋଧେ କିଛି ନା କିଛି ଭୁଲ, ମୋର ଏମିତି ଭାବିବାଟା ଉଚିତ ନୁହଁ। ମୁଁ ନିଜକୁ ନିଜେ ମାନେ ଭୁଲ, ନିଜକୁ ଭୁଲ ଭାବିକିରି ଚୁପ୍ ରହିଥିଲି, ସାଇଲେଣ୍ଟ ରହିଥିଲି, କାହା ଆଗରେ କିଛି ଜଣେଇ ନଥିଲି। ବଟ୍ ମୋ ସାଙ୍ଗରେ ମଧ୍ୟ ଯେତେ ଜଣ ଯାଇଥିଲେ, ସମସ୍ତେ ସେମ୍ ଜିନିଷ ଅନୁଭବ କରିଥିଲେ, କିନ୍ତୁ କେହି ବି କାହା ଆଗରେ କିଛି ବି କହିନଥିଲେ। ଏଇଥର କ'ଣ ହେଇଛି, ମୋ ସାନ ଭଉଣୀ ମଧ୍ୟ ଯାଇଥିଲା ପୁରୀ। ସେ ମଧ୍ୟ ଦୁଇଥର, ଥରେ ଯାଇକିରି ଫେରିକି ଆସିଥିଲେ, ଦ୍ୱାର ପଡ଼ିଯାଇଥିଲା ମାଉସୀ ମାଆଙ୍କ ମନ୍ଦିରରେ ଥିଲାବେଳେ ପ୍ରଭୁ। ତ ସେକେଣ୍ଡ ଟାଇମ୍ ଭଗବାନ ନିଜେ ଡାକିକି ନେଲା ପରେ ନେଇଥିଲେ ସେମାନଙ୍କୁ। ଆଉ ସେମାନେ ମଧ୍ୟ ଯାଇଥିଲେ, ଦର୍ଶନ କରିଥିଲେ, ଦର୍ଶନ କରିକି ମଧ୍ୟ ଫେରିଥିଲେ। ତା ମନରେ ମଧ୍ୟ ସେମ୍ ଜିନିଷ ପ୍ରଶ୍ନ ଉଠିଥିଲା, କିନ୍ତୁ ସିଏ ଯେହେତୁ ଟିକେ ଖୋଲା ଟାଇପ୍ର ପିଲା, ସିଏ ତ ରହିପାରିଲାନି। ସେ ମୋ ଆଗରେ କହିଦେଇଛି ଏ କଥାଟା ଯେ ଆଉ ମୁଁ ଏଥର ଠାକୁରଙ୍କୁ ଦେଖିଥିଲି ମାଉସୀ ମାଆଙ୍କ ମନ୍ଦିରରେ। ମାଉସୀ ମାଆଙ୍କ ମନ୍ଦିରରେ ଠାକୁର କିନ୍ତୁ ବହୁତ ଛୋଟ ଦେଖାହେଉଥିଲେ। ମୋତେ ବି ଅନୁଭବ ହେଇଥିଲା ବୋଧେ ଇଏ ଆମର ବଡ଼ ଦେଉଳରେ ବସିଥିବା ଠାକୁର ନୁହନ୍ତି। କିନ୍ତୁ ସେଇ ପ୍ରଶ୍ନ ସେ ପଚାରି ଦେଇଥିଲା। ମୁଁ ତ ମନରେ ରଖିଦେଇଥିଲି 2 ବର୍ଷ ପର୍ଯ୍ୟନ୍ତ। ମୁଁ ଭାବିଥିଲି ମୁଁ ଭୁଲ, ମୋତେ ବୋଧେ ଠିକ୍ ସେ ଜଣାପଡ଼ୁନି, ମୁଁ ବୋଧେ ଜାଣିପାରୁନି, ମୋତେ ଏଇ ଟାଇପ୍ର ଫିଲ୍ ହେଇଥିଲା। କିନ୍ତୁ ସିଏ ସେଠି ସେବାୟତଙ୍କୁ ପଚାରିଥିଲା ଯେ ଆମେ ବଡ଼ ଦେଉଳରେ ଯେଉଁ ଠାକୁରଙ୍କୁ ଦର୍ଶନ କରୁଛୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ, ଇଏ ସେଇ ପ୍ରଭୁ ତ? ସେମାନେ ହସିଥିଲେ ଆଉ କହିଥିଲେ ମଧ୍ୟ, କହିଲେ କ'ଣ ପାଇଁ ପଚାରୁଛନ୍ତି ମା? ନା ନାଇଁ, ସେଠି ତ ଠାକୁର ବହୁତ ହି ବଡ଼ ଦେଖାହେଉଛନ୍ତି, ଦେଖା ବି ଯାଆନ୍ତିନି ସମ୍ପୂର୍ଣ୍ଣ ରୂପେ, ଏଠି ବହୁତ ଛୋଟ ଦେଖାହେଉଛନ୍ତି ଠାକୁରଙ୍କର ମୂର୍ତ୍ତି। ସେ ସେବାୟତ ଏଠୁ ବୁଝେଇ ଦେଇଥିଲେ ତାଙ୍କୁ ଯେ ନାଇଁ, ଯେତେବେଳେ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଦେଉଳରେ ଥାଆନ୍ତି, ରଥରେ ଥାଆନ୍ତି, ବଡ଼ ଦାଣ୍ଡରେ ଥାଆନ୍ତି, ସେତେବେଳେ ସେ ବଡ଼ ଦେଖାଯିବେ, କାହିଁକିନା ସେ ବଡ଼ ଠାକୁର, ତେଣୁ ତାଙ୍କ ଦାଣ୍ଡ ବଡ଼, ତାଙ୍କ ମନ୍ଦିର ବଡ଼, ସବୁକିଛି, ତାଙ୍କ ରଥ ବଡ଼, ତ ସିଏ ବହୁତ ହି ବଡ଼ ଦେଖାଯାଆନ୍ତି। ତାଙ୍କ ଜାଗାରେ ସେ ରାଜା, ତେଣୁ ସେ ବଡ଼ ଦେଖାଯିବେ, ଭାବିବାର କିଛି ନାହିଁ। କିନ୍ତୁ ଯେତେବେଳେ ସେ ମାଉସୀ ମାଆଙ୍କ ଘରେ ଅଛନ୍ତି, ମାନେ ତାଙ୍କ ମାଆଙ୍କ କୂଳରେ ଅଛନ୍ତି, ମାଆଙ୍କ ପାଖରେ ଅଛନ୍ତି, ସେତେବେଳେ ସେଇଥିପାଇଁ ସେ ଛୋଟ ହିଁ ଦେଖାଯାଆନ୍ତି। ଏଇଟା ଗୋଟେ ମାନେ କହିବାକୁ ବି ଇଏ ଲାଗୁଛି, ମାନେ ଏଇଟା ଗୋଟେ ବହୁତ ହି ଆଶ୍ଚର୍ଯ୍ୟ କଥା। ଯିଏ ଜିନିଷକୁ ଦେଖିଥିବ, ଅନୁଭବ କରିଥିବ, ସେମାନେ ହିଁ ବୁଝିପାରିବେ। ଯେଉଁମାନେ ଦେଖିଛନ୍ତି, ଅନୁଭବ କରିଛନ୍ତି, ମୋତେ ଦୟାକରି ପ୍ଲିଜ୍ କମେଣ୍ଟରେ ଜଣେଇବେ ଆପଣଙ୍କ ସହିତ ସେମିତି ହେଇଛି କି ନାହିଁ। ଆଉ ଯଦି ବି ଯେଉଁମାନେ ଦେଖିନାହାନ୍ତି କି ଅନୁଭବ କରିନାହାନ୍ତି, ପୁରୀ ମନ୍ଦିର ତ ଆପଣ ନିଶ୍ଚିନ୍ତ ଦେଖିଥିବେ ଠାକୁରଙ୍କୁ, ଆଉ ଥରେ ଚେଷ୍ଟା କରିକି ମାଉସୀ ମା ମନ୍ଦିର ଯାଆନ୍ତୁ ଆଉ ସେଠି ଠାକୁରଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଠାକୁରଙ୍କର ମହିମା ଆପଣ ନିଜେ ଜାଣିପାରିବେ। ଆକ୍ଚୁଆଲି ଭଗବାନ ଦେଖନ୍ତୁ କେତେ ଫରକ ଦେଖାଉଛନ୍ତି। ମାନେ ଏଇଠୁ ଆଠୁ ଆଉ ମାନେ ବିଶ୍ୱାସ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ ନିଜକୁ ଯେତେବେଳେ ଅନୁଭବ କରିପାରିନଥିଲି, କିନ୍ତୁ ଯେଉଁ ଅନ୍ୟମାନଙ୍କ ମନରେ ବି ସେମ୍ ଜିନିଷ ଆସିଲା। ତାପରେ ସେବାୟତ ଯେତେବେଳେ ଏ ପ୍ରଶ୍ନର ମାନେ ଭଲ ଉତ୍ତର ରଖିଲେ, ସେ ଉତ୍ତର ଶୁଣିଲା ପରେ ସତେ ଆମକୁ ବି ସନ୍ତୁଷ୍ଟି ଲାଗିଲା, ମାନେ ବହୁତ ଖୁସି ମଧ୍ୟ ଲାଗିଲା। ଆଉ ଦେଖିକି ନିଜକୁ ବିଶ୍ୱାସ ବି କରିହେଲାନି। ତ ଏଇଟା ହେଉଛି ମୋ ବିଶ୍ୱାସର କଥା। ଭଗବାନଙ୍କୁ ଦେଖିଛି ତ ଅନୁଭବ କରିଛି। ଆପଣମାନେ ମଧ୍ୟ ଦେଖନ୍ତୁ ଯାଇକି ଥରେ, ଜାଣିପାରିବେ ଭଗବାନଙ୍କର ଲୀଳା। ଯଦି ସତରେ ଆପଣମାନେ ଯାଇନାହାନ୍ତି, ଯାଆନ୍ତୁ, ଦେଖିକି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି। ଆଜି ଭଗବାନଙ୍କ ବିଷୟରେ ବହୁତ ଇଚ୍ଛା ହେଲା ଏଇ ବିଷୟରେ କହିବା ପାଇଁ, ତ ସେଥିପାଇଁ ସେୟାର କରିନେଲି। ରହୁଛି, ଧନ୍ୟବାଦ।